ପ୍ୟାରେଡ୍ ଗ୍ରାଉଣ୍ଡରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଭାବେ ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ହଳଦିଆ ବଲ୍କ ଟର୍ମିନାଲର ଉଦ୍ଘାଟନ କରିଛନ୍ତି। ଏହି ଟର୍ମିନାଲ ପ୍ରତିବର୍ଷ ପ୍ରାୟ 4 ମିଲିୟନ ମେଟ୍ରିକ୍ ଟନ୍ ଶୁଷ୍କ ବଲ୍କ କାର୍ଗୋ ପରିଚାଳନା କରିବାକୁ ସକ୍ଷମ। ହୁଗୁଳି ନଦୀ କୂଳରେ ଥିବା ଏହି ଆଧୁନିକ ଟର୍ମିନାଲ ସମ୍ପୂର୍ଣ୍ଣ ଯାନ୍ତ୍ରିକ ପ୍ରଣାଳୀ ସହିତ ତିଆରି ହୋଇଛି ଏବଂ ଏଠାରେ ସିଧାସଳଖ ରେଳ ସଂଯୋଗ ବ୍ୟବସ୍ଥା ରହିଛି। ଏହା ଭାରତର ପୂର୍ବ ମାରିଟାଇମ୍ କରିଡରରେ ବଲ୍କ କାର୍ଗୋ ପରିବହନକୁ ଅଧିକ ସୁଦୃଢ଼ କରିବ। ହଳଦିଆ ବଲ୍କ ଟର୍ମିନାଲ ଆମଦାନୀକୃତ କୋଇଲା ସହିତ ବିଭିନ୍ନ ପ୍ରକାରର ଶୁଷ୍କ ବଲ୍କ ପଦାର୍ଥ ପରିଚାଳନା ପାଇଁ ପ୍ରସ୍ତୁତ ରହିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସଡ଼କ ଓ ରେଳ ସଂଯୋଗ ସହିତ ଜଳପଥ ପରିବହନର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ପୂର୍ବ ଭାରତରେ ଜଳପଥ ପରିବହନ ଏବେ ବ୍ୟାପାର ଓ ପ୍ରଯୁକ୍ତିଗତ ଉନ୍ନତି ପାଇଁ ନୂଆ ଅବସର ସୃଷ୍ଟି କରିଛି। ହଳଦିଆ ଡକ୍ କମ୍ପ୍ଲେକ୍ସର ଯାନ୍ତ୍ରିକୀକରଣ କାମ ଚାଲିଥିବାରୁ କାର୍ଗୋ ପରିଚାଳନା ଅଧିକ ଦ୍ରୁତ ହେବା ସହ ପୋର୍ଟର କ୍ଷମତା ବଢ଼ିବ। ଏପିଏସିଜେଡ୍ର ସିଇଓ ଅଶ୍ୱିନୀ ଗୁପ୍ତା କହିଛନ୍ତି, ହଳଦିଆ ବଲ୍କ ଟର୍ମିନାଲ ଏକ ଆଧୁନିକ ଓ ପରବର୍ତ୍ତୀ ପିଢ଼ିର ସୁବିଧା, ଯାହା ହୁଗୁଳି ନଦୀରେ ସମ୍ପୂର୍ଣ୍ଣ ଯାନ୍ତ୍ରିକ ପ୍ରଣାଳୀ ଏବଂ ସିଧାସଳଖ ରେଳ ଏଭାକୁଏସନ ବ୍ୟବସ୍ଥା ଆଣିଛି। ଏହା ପଶ୍ଚିମବଙ୍ଗ, ଓଡ଼ିଶା ଓ ଝାଡ଼ଖଣ୍ଡର ଶିଳ୍ପ ସପ୍ଲାଇ ଚେନ୍କୁ ସୁଦୃଢ଼ କରିବ। ହଳଦିଆ ବଲ୍କ ଟର୍ମିନାଲ ଆରମ୍ଭ ହେବାରୁ ପୂର୍ବ ଭାରତର ଶିଳ୍ପ ଓ ବ୍ୟାପାର କ୍ଷେତ୍ରକୁ ଏହା ନୂତନ ଗତି ଦେବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।